ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀଙ୍କ ଖାତାକୁ ଆସିବ 10,000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ ନେଇ ରାଜ୍ୟ ସରକାର ଦେବେ 10,000 ଟଙ୍କା। ଏହି 10,000 ଟଙ୍କା କିପରି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ ପିଏମ୍ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ବା 14ତମ କିସ୍ତିରେ 2000 ଟଙ୍କା କେବେ ଆସିବ, ତାହା ମଧ୍ୟ କହିବି। ତା ପୂର୍ବରୁ କହି ରଖୁଛି, ଯଦି ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କୃଷକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଏବେ ଦ୍ୱାରା ପରିଚାଳନା କରାଯାଇଛି ପିଏମ୍ କିଷାନ ସମ୍ମାନ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ତିନିଟି କିସ୍ତିରେ 6000 ଟଙ୍କା ଲେଖାଏଁ ଦିଆଯାଏ। ତେବେ କେନ୍ଦ୍ର ସରକାର ଯୋଜନାରେ ଏବେ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ନାମ ରଖାଯାଇଛି ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା। ଚାଷୀଙ୍କୁ ବାର୍ଷିକ ଆୟରେ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ 14ତମ କିସ୍ତିରେ ପାଉଛନ୍ତି, ସେହିପରି 10,000 ଟଙ୍କା କିପରି ପାଇପାରିବେ? ଯଦି ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ରାଜ୍ୟ ସରକାର ବାର୍ଷିକ 6000 ଟଙ୍କା ଦେଉଛନ୍ତି। ସେହିଭଳି ଆପଣ ମଧ୍ୟ ଏଥିରେ 4000 ଟଙ୍କା ପାଇପାରିବେ, ଯାହାକି ଉଭୟ ରାଶି ମିଶାଇ କୃଷକମାନେ ବାର୍ଷିକ 10,000 ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।